ବିଶ୍ୱ ଦରବାରରେ ଓଡ଼ିଶା ମଡେଲ। ଆସନ୍ତାକାଲିଠାରୁ ପୁରୀରେ ବସିବ ବ୍ରିକ୍ସ ବିପର୍ଯ୍ୟୟ ପରିଚାଳନା ବୈଠକ। ପୁରୀରେ ଏକାଠି ହେବେ 11 ଦେଶର ପ୍ରତିନିଧି। ବିପର୍ଯ୍ୟୟ ମୁକାବିଲାର ଗୁରୁମନ୍ତ୍ର ଶିଖାଇବ ଓଡ଼ିଶା। ବିପର୍ଯ୍ୟୟ ମୁକାବିଲାରେ ସାରା ବିଶ୍ୱରେ ଉଦାହରଣ ସାଜିଥିବା ଓଡ଼ିଶା ପାଇଁ ଆଉ ଏକ ଗର୍ବର ବିଷୟ। ପବିତ୍ର ଶ୍ରୀକ୍ଷେତ୍ର ପୁରୀରେ ଆସନ୍ତାକାଲି ଅର୍ଥାତ୍ ଜୁନ୍ 3ରୁ 5 ତାରିଖ ପର୍ଯ୍ୟନ୍ତ ବ୍ରିକ୍ସ ବିପର୍ଯ୍ୟୟ ବିପଦ ହ୍ରାସ କାର୍ଯ୍ୟକାରୀ ଗୋଷ୍ଠୀର ଦ୍ୱିତୀୟ ବୈଷୟିକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଭାରତର ବ୍ରିକ୍ସ ଅଧ୍ୟକ୍ଷତା ଅଧୀନରେ ପୁରୀର ପ୍ରସିଦ୍ଧ ତାଜ ପୁରୀ ରିସର୍ଟ ଆଣ୍ଡ ସ୍ପାଠାରେ ଏହି ହାଇ ପ୍ରୋଫାଇଲ୍ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ବୈଠକରେ ବ୍ରିକ୍ସର ମୂଳ ସଦସ୍ୟ ଦେଶ ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ସହିତ ସହଯୋଗୀ ଦେଶ ଭାବରେ UAE, Saudi Arab, Egypt, Iran, Ethiopia ଏବଂ ଇଣ୍ଡୋନେସିଆ ପ୍ରତିନିଧି ଏବଂ ବିଶେଷଜ୍ଞ ସାମିଲ ହେବେ। ଚଳିତ ବର୍ଷର ବୈଠକ ନୂତନତା, ସହଯୋଗ ଏବଂ ସ୍ଥାୟିତ୍ୱ ମାଧ୍ୟମରେ ବିପର୍ଯ୍ୟୟ ସହନଶୀଳତାର ବିକାଶ ବିଷୟବସ୍ତୁ ଉପରେ ଆଧାରିତ। ବିପର୍ଯ୍ୟୟ ପରିଚାଳନା ପାଇଁ ପାଣ୍ଠି ଯୋଗାଣ, ସ୍ଥାନୀୟ ସମୁଦାୟ ଭିତ୍ତିକ ସତର୍କ ସୂଚନା ପ୍ରଣାଳୀ, ଆଧୁନିକ ଜ୍ଞାନକୌଶଳର ବ୍ୟବହାର ଏବଂ ସଦସ୍ୟ ଦେଶଗୁଡ଼ିକ ମଧ୍ୟରେ ଜ୍ଞାନର ଆଦାନ ପ୍ରଦାନ ଉପରେ ଏଠାରେ ବିସ୍ତୃତ ଆଲୋଚନା କରାଯିବ। ଏହି ବୈଠକ ଓଡ଼ିଶା ପାଇଁ ଏକ ବଡ଼ ସମ୍ମାନ। ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା, ଆଗୁଆ ସ୍ଥାନାନ୍ତରଣ ରଣନୀତି ଏବଂ ଶୂନ୍ୟ ଜୀବନ ହାନି ନୀତି ପାଇଁ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲକୁ ଜାତିସଂଘ ସମେତ ସାରା ବିଶ୍ୱ ପ୍ରଶଂସା କରିଛି। ଓଡ଼ିଶାର ଏହି ଅପ୍ରତିଦ୍ୱନ୍ଦ୍ୱୀ ସଫଳତାକୁ ସ୍ୱୀକୃତି ଦେଇ ଭାରତ ସରକାର ଏହି ବୈଠକ ପାଇଁ ପୁରୀକୁ ଚୟନ କରିଥିଲେ। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ପ୍ରଥମ ବୈଷୟିକ ବୈଠକ ଗତ ଏପ୍ରିଲ 29, 30ରେ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା, ଯାହାର ଅଧ୍ୟକ୍ଷତା ଭାରତର ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ କରିଥିଲେ। ବର୍ତ୍ତମାନ ସମୟରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ବିଶ୍ୱର ପ୍ରମୁଖ ଅର୍ଥନୀତିଗୁଡ଼ିକ ମଧ୍ୟରେ ଏହି ସହଯୋଗ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହି ତିନିଦିନିଆ ବୈଠକର ନିର୍ଯାତ ଆଗାମୀ ଦିନରେ ବ୍ରିକ୍ସର ଶୀର୍ଷ ସମ୍ମିଳନୀ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ। ଏହି ହାଇ ପ୍ରୋଫାଇଲ୍ ଇଭେଣ୍ଟକୁ ଦୃଷ୍ଟିରେ ରଖି ପର୍ଯ୍ୟଟନ ସହର ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ପୁରୀ ସିନିୟର ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଷଡ଼େନ୍ଦ୍ର, କେମିତି କ'ଣ ପ୍ରସ୍ତୁତି ବ୍ରିକ୍ସ ସମ୍ମିଳନୀ ବା ବ୍ରିକ୍ସ ବୈଠକ ପାଇଁ?
ନିହାତି ଭାବରେ ପ୍ରବୀଣ, କେବଳ ପୁରୀ ନୁହେଁ, ସମଗ୍ର ରାଜ୍ୟ ପାଇଁ ଏକ ପର୍ବ ଏବଂ ଗୌରବର ଦିନ। ଆସନ୍ତାକାଲି ନୂଆ ଇତିହାସ ସୃଷ୍ଟି ହେବ ଏବଂ ପୁରୀରେ ଯୋଉ ବ୍ରିକ୍ସ ସମ୍ମିଳନୀ ବା ବ୍ରିକ୍ସ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ଯୋଉ ବୈଠକରେ 11ଟି ଦେଶର ମହାମିଳନ ହେବ ଏବଂ ବିଶ୍ୱ ଦରବାରରେ ଆପଣ ଯେମିତି କହୁଥିଲେ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ପ୍ରଶମନରେ ଓଡ଼ିଶା ଯେଉଁଭଳି ଭାବରେ ସମଗ୍ର ବିଶ୍ୱରେ ଗୋଟେ ରୋଲ ମଡେଲ ପାଲଟିଛି ଏବଂ ଆମେ ପ୍ରଳୟଙ୍କାରୀ ମହାବାତ୍ୟା ଫନି ସମୟରେ ମଧ୍ୟ ଦେଖିଥିଲେ, ଯେଉଁଭଳି ଭାବରେ ଜିରୋ କ୍ୟାଜୁଆଲିଟି ଉପରେ ତତ୍କାଳୀନ ସରକାର ଗୁରୁତ୍ୱାରୋପ କରିଥିଲେ ଏବଂ ରାଜ୍ୟଠାରୁ ଅନେକ ଦେଶ ଅନେକ କିଛି ଶିଖିବାକୁ ମିଳିଥିଲେ। ଏବଂ ସେଇ ଆଧାରରେ ନିହାତି ଭାବରେ ଏଇ ଯୋଉ ଦ୍ୱିତୀୟ ବୈଠକ ହେବାକୁ ଯାଉଛି, ଆପଣ ଯେମିତି ସୂଚନା ଦେଉଥିଲେ, ପୂର୍ବରୁ ଏପ୍ରିଲ 29, 30 ପ୍ରଥମ ଯୋଉ ବୈଠକ ତା ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା ଏବଂ ଏବର୍ଷର ଯୋଉ ଥିମ୍ ରହିଛି ଏବଂ ପୁରୀକୁ ଏଇଥିପାଇଁ ବଛାଯାଇଛି, ଯେମିତି ମୁଁ ସୂଚନା ଦଉଥିଲି ପ୍ରବୀଣ, ପୁରୀ ଅନେକ ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିପାରିଛି ଏବଂ ମହୋଦଧି କୂଳରେ ଯୋଉ ହୋଟେଲଟି ରହିଛି, ସେଇ ହୋଟେଲରେ ହିଁ 11ଟି ଦେଶର ଯୋଉ ପ୍ରତିନିଧି ମାନେ ଏବଂ ବିଶେଷଜ୍ଞ ଟିମ୍ ସେମାନେ ସାମିଲ ହେବେ। ବିଶେଷ କରି ଏଥର ଯାହା ଆଲୋଚନା ବିଷୟବସ୍ତୁ ରହିଛି ଯେ ବାତ୍ୟା, ବନ୍ୟା ଭଳି ଯୋଉ ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ଭାବରେ ମୁକାବିଲା କରାଯାଇ ପାରିବେ ଏବଂ ଆଗୁଆ ଯୋଉ ସ୍ଥାନାନ୍ତର ରଣନୀତି ରହିଥାଏ ଏବଂ ବିଶେଷ କରି ଯୋଉ ଶୂନ୍ୟ ଜୀବନହାନି ବା ଯାହାକୁ ଆମେ ଜିରୋ କ୍ୟାଜୁଆଲିଟି କହୁଛେ, ତା ଉପରେ କିଭଳି ଭାବରେ ଓଡ଼ିଶା ରୋଲ ମଡେଲ ପାଲଟିଛି ଏବଂ ଓଡ଼ିଶା ଠାରୁ କିଭଳି ଶିଖିବାର ଅଛି, ସେ ସମ୍ପର୍କରେ ସେଇ ଦେଶ ଗୁଡ଼ିକ, ଯୋଉ ଯୋଉ ଦେଶ ଗୁଡ଼ିକ ନାଁ ଆପଣ କହୁଥିଲେ, ଯେମିତିକି ମୁଖ୍ୟ ରହିଛି ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା। ତା ସହିତ ଏହାର ସହଯୋଗୀ ରାଷ୍ଟ୍ର ଗୁଡ଼ିକ ରହିଛନ୍ତି UAE, Saudi Arab, Egypt, Iran, Ethiopia ଏବଂ ଇଣ୍ଡୋନେସିଆ। ଏବଂ ଆଜି ଯେମିତି ଆପଣ କହୁଥିଲେ, ଯୋଉ ପ୍ରସ୍ତୁତି କଥା ଯଦି କହିବା, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଆଜି ସମୁଦାୟ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରହିବ ସମଗ୍ର ପୁରୀ ସହର। ବିଶେଷ କରି ଯେହେତୁ ନୂଆ ମେରାଇନ ଡ୍ରାଇଭ ରୋଡରେ ଏଇ ହୋଟେଲଟି ଅବସ୍ଥିତ, ତେଣୁ ସେଇ ହୋଟେଲରେ ଯାନବାହନ ଚଳାଚଳ ଉପରେ ମଧ୍ୟ କଟକଣା ରହିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ଜିଲ୍ଲାପାଳ ହୁଅନ୍ତୁ, ଏସପି ହୁଅନ୍ତୁ, ଏମାନେ ସମସ୍ତେ ନିୟମିତ ଭାବରେ ସମୀକ୍ଷା କରିଥିଲେ ଏବଂ ଯୋଉ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପ୍ରଥମ ସୁରକ୍ଷା ରହିବ ଓଡ଼ିଶା ପୋଲିସ ଦାୟିତ୍ୱରେ, ଦ୍ୱିତୀୟ ସୁରକ୍ଷା ରହିବ ସ୍ୱତନ୍ତ୍ର ସୁରକ୍ଷା ଗ୍ରୁପ ଏବଂ ତୃତୀୟ ଯୋଉ ସୁରକ୍ଷାଟି ରହିବ ତା କେନ୍ଦ୍ରୀୟ ବାହିନୀ ହାତରେ ରହିବ। ଏବଂ ଯେମିତି ମୁଁ ସୂଚାଉଥିଲି ପ୍ରବୀଣ, ନୂଆ ମେରାଇନ ଡ୍ରାଇଭ ରାସ୍ତାରେ ଯାନବାହନ ଚଳାଚଳ ଉପରେ ଟିକେ ସାମାନ୍ୟ କଟକଣା ରହିବ। 24 ଘଣ୍ଟା କଣ୍ଟ୍ରୋଲ ରୁମ୍ କରାଯାଇଛି। ତା ସହିତ ବୋମା ନିଷ୍କ୍ରିୟକାରୀ ଦଳ ହୁଅନ୍ତୁ, ଡଗ୍ ସ୍କ୍ୱାଡ ହୁଅନ୍ତୁ।
ସେମାନେ ମଧ୍ୟ ମୁତୟନ ରହିବେ। ବିଶେଷ କରି ଯେହେତୁ ଏଇ ଯୋଉ ରହିଛି ବ୍ରିକ୍ସ ରାଷ୍ଟ୍ର ସମୂହର ପ୍ରତିନିଧି ମାନେ କୋଣାର୍କ, ଚନ୍ଦ୍ରଭାଗା ଏବଂ ସାତପଡ଼ା ଗସ୍ତ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ଅନୁରୂପ ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅପେକ୍ଷା ଆସନ୍ତାକାଲିକୁ। ଆସନ୍ତାକାଲି ଠାରୁ ଏହି ସମ୍ମିଳନୀ ଆରମ୍ଭ ହେବ ଏବଂ 3, 4, 5 3 ଦିନ ଧରି 11ଟି ମହାଦେଶ ପ୍ରତିନିଧି ଏବଂ ବିଶେଷଜ୍ଞ ମାନେ ବିଚାର ବିମର୍ଶ, ମତ ବିନିମୟ ଏବଂ ଆଲୋଚନା କରିବେ। ପ୍ରବୀଣ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଷଡ଼େନ୍ଦ୍ର, ସବିଶେଷ ସୂଚନା ପାଇଁ। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।